Hello, mic testing, mic testing, hello.
Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆମେ ଯେବେ ବି କୌଣସି ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁ ବା କୌଣସି ଭିଡ଼ିଓ ରେକର୍ଡ଼ିଂ କରୁ କି କିଛି ବି କରୁ, ତ ତାର ସବୁଠୁ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ହେଉଛି ଅଡ଼ିଓ। ଯଦି ଅଡ଼ିଓ ଠିକ୍ ଆସେନି, ତାହେଲେ ଦେଖିବା ବାଲାକୁ ଏତେ ଦେଖିବାକୁ ମଜା ଆସେନି। ଇନଫ୍ୟାକ୍ଟ ଭିଡ଼ିଓଟା ଏତେ ବି ଭଲ ହୁଏନି, ମାନେ ଆଜ୍ ଏ ଭ୍ୟୁଅର୍ ଆମକୁ ଏତେ ପସନ୍ଦ ଆସେନି। ଆଉ ଆମେ ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଥାଉ କି କିଛି ବି, ତ ଆମ ପାଖରେ ଏତେ ଆଇଡ଼ିଆ ନଥାଏ କି ବଜେଟ୍ ଫ୍ରେଣ୍ଡଲି ଜିନିଷ ବି ଏତେ ନଥାଏ। ସେତେବେଳେ ଆମେ ଭାବୁ କେଉଁ ମାଇକ୍ରୋଫୋନ୍ ୟୁଜ୍ କରିବାଟା ବେଟର୍। ତ ଆମେ ଜେନେରାଲି ଆଜ୍ ଏ ବିଗିନର ସବୁବେଳେ ଫୋନ୍ କ୍ୟାମେରା ହିଁ ରେକର୍ଡ଼ିଂ କରୁ। ଆଉ ଫୋନ୍ କ୍ୟାମେରା ରେକର୍ଡ଼ିଂ କଲାବେଳେ ବ୍ୟାକଗ୍ରାଉଣ୍ଡ ନଏଜେସ୍ ବହୁତ ଆସେ, ମାନେ ନିଜ ଭଏସ୍ ତ ଶୁଭେନି। ୱିଣ୍ଡର ନଏଜ୍ ହଉ, ଭେହିକଲ୍ର ନଏଜ୍ ହଉ, ସବୁର ନଏଜ୍ ବହୁତ ଆସେ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଯେ ଯଦି ଆପଣ ଗୋଟେ ବିଗିନର ଆଉ ଗୋଟେ ଭଲ ରେଞ୍ଜରେ ଗୋଟେ ମାଇକ୍ରୋଫୋନ୍ଟେ ଚାହୁଁଛନ୍ତି ବ୍ୟବହାର କରିବାକୁ, ତ ସେଇଟା ହେଉଛି ମୁଁ ଆଜି ଗୋଟେ ନୂଆ ଆଣିଛି, ସେଇଟା ହେଉଛି ବୋୟାର BYMM1 microphone. ତ ଏଇ ମାଇକ୍ରୋଫୋନ୍ଟା ଆଜ୍ ଏ ବିଗିନର ଆପଣମାନଙ୍କୁ ଏଇଟା ବେଷ୍ଟ ରେଞ୍ଜରେ ମିଳିଯିବ। ଆ ପାଇଁ ଏତେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବନି। ପ୍ଲସ୍ ଆର ଯେତିକି ଫିଚର୍ସ ଅଛି, ଏଇଟା ବହୁତ ହି ବଢ଼ିଆ। ବିଗିନର ମାନଙ୍କ ପାଇଁ ଏଇଟା ୟୁଜ୍ କରିବେ, ବହୁତ ବଢ଼ିଆ। ଖାଲି ବିଗିନର ନାହିଁ, ଆଜ୍ ଏ ପ୍ରଫେସନାଲ୍ସ ମାନେ ବି ୟାକୁ ୟୁଜ୍ କରୁଛନ୍ତି। ଖାଲି ବଜେଟ୍ ଫ୍ରେଣ୍ଡଲି ନୁହେଁ, ଏଇଟା ସବୁ ସହିତ କମ୍ପାଟେବଲ୍। ଆପଣଙ୍କ ସ୍ମାର୍ଟଫୋନ୍ ହଉ, DSLR ହଉ, ଲ୍ୟାପଟପ୍, PC ଆଉ କ୍ୟାମକର୍ଡର, ରେକର୍ଡର, ଯାହା ସହିତ ବି ଏଇଟା କମ୍ପାଟେବଲ୍। ତାକୁ ଛାଡ଼ିକି ଆ ଦେହରେ ବ୍ୟାଟେରୀ ବି ଚେଞ୍ଜ କରିବାକୁ ପଡ଼ିବନି ଆଉ ନଏଜ୍ ରିଡକ୍ସନ୍ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଦେଖିବା ଆର ମୁଁ ଅନବକ୍ସିଂ ରିଭ୍ୟୁ ସହିତ ଆର କ'ଣ କ'ଣ ଫିଚର୍ସ ଅଛି ଦେଖେଇବି। ତାକୁ ଛାଡ଼ିକି ଏଇଟା କେମିତି ଆପଣ ଆପଣଙ୍କ କ୍ୟାମେରା ସେଟ୍ରେ ମାନେ ମାଉଣ୍ଟ କରିବେ, କେମିତି କ'ଣ କରିବେ, ସେଟଅପ୍ କରିକି ବି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଉ ଡିଫରେନ୍ସିଏଟ୍ ବି କରିବା ଯେ ୱିଦାଉଟ୍ ମାଇକ୍ରୋଫୋନ୍ କେମିତି ଶୁଭୁଛି ଆଉ ଆ ସହିତ ବି କେମିତି ଶୁଭୁଛି। ମୁଁ ଡିଟେଲିଂରେ ପୁରା କହିବି, ଭିଡ଼ିଓକୁ ଏଣ୍ଡ ଯାକେ ୱାଚ୍ କରିବେ। ଆଉ ଚାଲନ୍ତୁ ଦେଖିବା।
ବଢ଼ିଆ ପ୍ୟାକେଜିଂ ହେଇଛି ପ୍ରଡ଼କ୍ଟଟା, ଆମାଜନ୍ ତରଫରୁ ବଢ଼ିଆ ପ୍ୟାକେଜିଂ। ୱାଓ, ବଢ଼ିଆ ହେଇଛି ନା? ଖୋଲିକି ଦେଖିବା କେମିତି କ'ଣ। ୱାଓ, ବଢ଼ିଆ ହେଇଛି, ସୁନ୍ଦର ଦିଶୁଛି। ତ ଏଠି ସିଲିକା ଜେଲ୍ ବି ଦେଇଛି ତାକି ପ୍ରଡ଼କ୍ଟ ଭଲ ରହିବ। ଏଇଟା ହେଉଛି holder with shock mount, silica gel। ଆଉ ଏଇଟା ଦୁଇଟା ୱାୟର। ଏଇଠି ଅଲରେଡ଼ି ଏ ୱାୟରରେ ସ୍ମାର୍ଟଫୋନ୍ ମେନସନ୍ ହେଇକି ଅଛି। ଏଇଟା ଆଉ ଗୋଟେ ୱାୟର, ଏଇଟା ଲ୍ୟାପଟପ୍, PC ବଗେରାରେ କନେକ୍ଟ କରିବାକୁ। ବଢ଼ିଆ କ୍ୱାଲିଟିର ପ୍ରଡ଼କ୍ଟସ୍। ଆଉ ଏଇଟା ଗୋଟେ ସ୍ମଲ୍ ପାଉଚ୍ଟେ, କୁଆଡ଼େ ଗଲେ କ୍ୟାରି କରିକି ନେବେ। ଆଉ ଏଇଟା ହେଉଛି ଫାଇନାଲି ଆମ ମାଇକ୍ରୋଫୋନ୍। ଆଉ ଉପରେ ଗୋଟେ ୱିଣ୍ଡ ସିଲ୍ଡ ଅଛି। ବଢ଼ିଆ ହେଇଛି, ସଫ୍ଟ ସଫ୍ଟ ହାତକୁ ଲାଗୁଛି। ନାଇସ୍। ଇନ୍ ହୋଲ୍ ପ୍ରଡ଼କ୍ଟଟା ବହୁତ ଭଲ ଅଛି, ପ୍ୟାକେଜିଂ ଆଣ୍ଡ ଅଲ୍ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ବୋୟାର ଷ୍ଟିକର ଆଉ ଏଇଟା ୱାରେଣ୍ଟି କାର୍ଡ଼, 2 ଇୟର୍ ୱାରେଣ୍ଟି। ଆଉ ଏଇଟା ହେଉଛି ୟୁଜର୍ ମାନୁଆଲ୍। ଏଇଟା ପଢ଼ିକି ଆପଣମାନେ ଦେଖିବେ ଆଉ ଯଦି କେଉଁଠି କନଫ୍ୟୁଜନ୍ ହେବ, ୟୁଜର୍ ମାନୁଆଲ୍କୁ ଦେଖିକି ସେଇ ଅନୁସାରେ କନେକ୍ଟ ଆଣ୍ଡ ଅଲ୍ କରିବେ। ଆଉ ଭଲ ମେନସନ୍ ହେଇଛି ସବୁ।
ଅନବକ୍ସିଂରେ ମୁଁ ଦେଖେଇଦେଲି ଆପଣମାନଙ୍କୁ କ'ଣ କ'ଣ ଏ ବକ୍ସରେ ଆଭେଲେବଲ୍। ତ ତାପରେ ଦେଖିବା, ଏଇଟା ହେଉଛି ଯେଉଁ ୱିଣ୍ଡ ସିଲ୍ଡ, ଏଇଟା ୱିଣ୍ଡ ସିଲ୍ଡ। ତ ଚାହିଁଲେ ଆପଣମାନେ ଆକୁ କାଢ଼ି ପାରିବେ ଆରାମସେ। ତ ଏଇଟା ହେଉଛି ମାଇକ୍ରୋଫୋନ୍। ଆର ବିଲ୍ଟ ଇନ୍ କ୍ୱାଲିଟି ବହୁତ ବଢ଼ିଆ ଅଛି, ଛୋଟିଆଟେ ଅଛି। ତାକୁ ପୁଣି ଏଇଠି ସେଟଅପ୍ କରିଦେବା। ୱିଣ୍ଡ ସିଲ୍ଡ ତାକି ଆପଣଙ୍କର ବାହାର ଯେତିକ ୱିଣ୍ଡ ନଏଜ୍ ଅଛି, ସେଟାକୁ ରିଡକ୍ସନ୍ କରିବ। ଆଉ ତାର ତ ଦେଖେଇଦେଲି, ଦୁଇଟା ୱାୟର ଆସେ। ଏଇଟା ହେଉଛି ଗୋଟେ କେବଲ୍। ଏଇଟାରେ ସ୍ମାର୍ଟଫୋନ୍ ବି ଲେଖା ହେଇଛି, ସ୍ମାର୍ଟଫୋନ୍। ତ ଏଇଟା ହେଉଛି ଫୋନ୍ ସହିତ କନେକ୍ଟ କରିକି ମାଇକ୍ରୋଫୋନ୍ ସହିତ କନେକ୍ଟ କରିବେ। ଏଇଟା ଫୋନ୍ ସହିତ କନେକ୍ଟ କରିବା ପାଇଁ। ଆଉ ଏଇଟା ହେଉଛି ଆଉ ଗୋଟେ ୱାୟର। ଏଇଟା ହେଉଛି ଆପଣ ଟ୍ୟାବଲେଟ୍, ଲ୍ୟାପଟପ୍, PC, କ୍ୟାମକର୍ଡର, DSLR ସବୁ ତା ସହିତ କନେକ୍ଟ କରିବେ। ତ ଏଇ ଯେଉଁ ଅଛି ଏଇଠି, ଏଇଟାକୁ ଇନସର୍ଟ କରିବେ। ମେକ୍ ସିଓର ଏଇଟା ଭଲସେ ଇନସର୍ଟ ହେଇଥିବ। ଆଉ ଏଇଟା ଥ୍ରୀ ପିନ୍, ଏଇଠି ଥ୍ରୀ ପିନ୍ ଅଛି। ତ ତିନିଟା ପିନ୍ ବାଲା ୱାୟରଟା ହେଉଛି ଫୋନ୍ ପାଇଁକି। ଆଉ ଏଇଠି ଟୁ ପିନ୍ ଅଛି। ତ ଏଇ ଟୁ ପିନ୍ଟା କନେକ୍ଟ ହବ ଆମର ଲ୍ୟାପଟପ୍ ହଉ କି PC ହଉ କି କ୍ୟାମକର୍ଡର ହଉ, DSLR ସବୁ ତା ସହିତ ଏଇଟା ୟୁଜ୍ ହବ। ଏଇ ପୋର୍ସନଟା ୟୁଜ୍ ହବ ଆମର ମାଇକ୍ରୋଫୋନ୍ ସହିତ କନେକ୍ଟ ହବ। ହେଇ ଏଇଟା ଯେମିତି ମୁଁ ଅଲରେଡ଼ି କନେକ୍ଟ କରି ରଖିଦେଇଛି, କରିଦେବେ। ଆଉ ଇଜି, ଏତେ କିଛି କଷ୍ଟ ନାହିଁ। ଯେହେତୁ ମୁଁ ଫୋନ୍ରେ ରେକର୍ଡ଼ିଂ କରେ, ତ ମୁଁ ଫୋନ୍ ହିଁ ୟୁଜ୍ କରିବି। ଏଇଟା ଏଇଠି କରିଦେଲେ ଆଉ ନେକ୍ସଟଟା ଏଇଠି ଇନସର୍ଟ କରିଦେବେ।
ବୁଝିପାରିଲେ ନା? ତାପରେ କ୍ୟାମେରା ଷ୍ଟାର୍ଟ କରି ରେକର୍ଡ଼ିଂ କରିବେ। ଆଉ ତାର ମେନ୍ ହେଉଛି ଏଇଟା ହୋଲ୍ଡର। ତ ଆମେ ଏଇ ହୋଲ୍ଡରଟା କେମିତି ଲଗେଇବା, ଏଇଟା ମୁଁ ଆପଣଙ୍କୁ ଦେଖେଇବି ଏବେ। ଆଉ ଏଇଟା ତ ପାଉଚ୍, ଯଦି କୁଆଡ଼େ ଗଲେ ତାହେଲେ ତା ଦେହରେ ସବୁ ଜିନିଷପତ୍ର ପଶେଇକି ନେବେ। ଆଉ ଏଇଟା ହେଉଛି ମୋର ଗୋଟେ କ୍ୟାମେରା ଷ୍ଟାଣ୍ଡ ଛୋଟଟେ। ତ ଏଇଟା ମୁଁ ଏଇଠି କନେକ୍ଟ କରିଦେଲି ଏବେ। ତାପରେ ଏଇଟା ନେବା ହୋଲ୍ଡର। ତ ହୋଲ୍ଡରକୁ ଆକୁ ଏଇଠି ପ୍ଲେସ୍ କରିବା। ଦେଖାଉଛି ଏବେ କେମିତି ଆକୁ ଲଗେଇବା।
ଏଇଟା ହେଉଛି ମାଇକ୍ରୋଫୋନ୍, ମୁଁ ଦେଖେଇଲି, ଏଇଟା ଅଲରେଡ଼ି ୱାୟର କନେକ୍ଟ କରିଦେଇଛି। ତାପରେ ଆମେ ଏ ହୋଲ୍ଡରକୁ ଆ ସହିତ କନେକ୍ଟ କରିଦେବା। ଦେଖନ୍ତୁ, ଏଇଟା ହୋଲ୍ଡରକୁ ମୁଁ କନେକ୍ଟ କରିଦେଇଛି। ଏଇଠି ହୋଲ୍ଡରକୁ ଏଇଠି କନେକ୍ଟ କରିଦେଲି। କନେକ୍ଟ କଲା ପରେ ଏବେ ଆମର କ୍ୟାମେରା ଷ୍ଟାଣ୍ଡ ଆସିଲା। ଏଇ କ୍ୟାମେରା ଷ୍ଟାଣ୍ଡରେ ଏଇଟାକୁ ଲଗେଇବା। ତ ଏଇ ଦେଖନ୍ତୁ, ଏଇଠି ମୁଁ ଏମିତି ସ୍ଲାଇଟ୍ ଏମିତି ପ୍ରେସ୍ କଲି, ପ୍ରେସ୍ ହେଇଗଲା। ତାପରେ ଆମେ ଯେଉଁ ଏଇଠି ଦେଖୁଛନ୍ତି, ଏଇ ଯେଉଁ ଏଇଟାକୁ ଟାଇଟ୍ କରିଦେବା। ଏଇଟାକୁ ଟାଇଟ୍ କରିଦେବେ, ଟାଇଟ୍ କରିବାକୁ ଭୁଲିବେନି। ଟାଇଟ୍ କଲେ ଏଇଟା ଫର୍ମ ହେଇକି ରହିଲା। ହେଇ ଦେଖନ୍ତୁ, କନେକ୍ଟ ହେଇଗଲା। ଏଇ ୱାୟାରକୁ ନେଇକି ଆମେ ମୋବାଇଲ ଫୋନରେ ଲଗେଇଦେବା।
ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଦେଲି କେମିତି ମୁଁ ଆକୁ କନେକ୍ଟ କଲି। ତ ଫୋନ୍କୁ ଏମିତି ଗୋଟେ ଡିଷ୍ଟାନ୍ସରେ ରଖିକି କଥା ହେବେ କି ଯାହା ବି କହିବେ। ତାପରେ ମୁଁ ଆ ଦେହରେ ଫୋନ୍ ସହିତ କନେକ୍ଟ କରିଦେବି।
ପ୍ରାୟ ଟାଇମ୍ ଏଇଟା ଢିଲା ହେଇଯାଇଥାଏ, ଏଇଟା ସବୁବେଳେ ଟାଇଟ୍ରେ ରଖିବେ। ଆଉ ଏଇଠି ଦେଖନ୍ତୁ, ମାଇକ୍ରୋଫୋନ୍ର ସାଇନ୍ ଅଛି, ତ ଏଇଠି ମାଇକ୍ରୋଫୋନ୍ କନେକ୍ଟ ହେବ। ଆଉ ଏଇଠି ସ୍ମାର୍ଟଫୋନ୍ ଲେଖା ହେଇଛି, ତ ଏଇ ପୋର୍ସନଟା ସ୍ମାର୍ଟଫୋନ୍ରେ କନେକ୍ଟ ହେବ। ତ ଅଲରେଡ଼ି ସବୁ ମେନସନ୍ ହିଁ ହେଇକି ଅଛି ଏଠି।
ଫୋନ୍ ସହିତ କନେକ୍ଟ କରିଦେଲି। ଆଉ ଫୋନ୍କୁ ଏବେ ପ୍ଲେସ୍ କରିଦେବା ଷ୍ଟାଣ୍ଡରେ। ଦେଖିଲେ ନା? ଯେତେବେଳେ ବି ଆପଣମାନେ କୌଣସି ଜିନିଷ ରେକର୍ଡ଼ିଂ କରୁଛନ୍ତି, ମେକ୍ ସିଓର ଗୋଟେ ଡିସେଣ୍ଟ ଡିଷ୍ଟାନ୍ସରେ ରଖିବେ କ୍ୟାମେରାକୁ। ଅତି ଦୂର ନେବେନି କି ଅତି କ୍ଲୋଜ୍ ବି ଆଣିବେନି, ଡିସେଣ୍ଟ ଡିଷ୍ଟାନ୍ସ। ଭ୍ଲଗିଂ କଲେ ତ ଏତିକି ହିଁ ଡିଷ୍ଟାନ୍ସ ରଖୁ ଆମେ ନା। ଡିଷ୍ଟାନ୍ସ ରଖିଲେ କଥା ହେଲେ ମାଇକ୍ରୋଫୋନ୍ ଗଲା ବଢ଼ିଆ ଆସିବ। ଏବେ ନିଜ ଫୋନ୍ର କ୍ୟାମେରାକୁ ଅନ୍ କରିକି ଷ୍ଟାର୍ଟ କରିବା, ରେକର୍ଡ଼ିଂ କରିବା ଆଉ ସିମ୍ପଲ୍। ତ ଦେଖାଉଛି ମୁଁ କେମିତି କ'ଣ ମାଇକ୍ରୋଫୋନ୍ ଡିଫରେନ୍ସ ଆସୁଛି। ଏବେ ମୁଁ ଯେଉଁ ରେକର୍ଡ଼ କରୁଛି, ଏଇଟା ଫୋନ୍ର ହିଁ ରେକର୍ଡ଼ କରୁଛି। ଏବେ ଦେଖିବା, ମାଇକ୍ରୋଫୋନ୍ କନେକ୍ଟ କରି ମୋବାଇଲରେ ରେକର୍ଡ଼ କରି ଦେଖିବା କେମିତି ଆସୁଛି, ଭଏସ୍ ଚେଞ୍ଜ ହେଉଛି କି ନାହିଁ।
ହ୍ୟାଲୋ, ତ ଏବେ ମୁଁ ମାଇକ୍ରୋଫୋନ୍ କନେକ୍ଟ କରିକି ତା ଦେହରେ କଥା ହେଉଛି, ତ ଭଏସ୍ ଡିଫରେନ୍ସ ତ ଜାଣିପାରୁଥିବେ। ତ ଯଦି ୟାକୁ ୟୁଜ୍ କରିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇଠି ୟୁଜର୍ ମାନୁଆଲ୍ ବି ଦେଇଛି। ସବୁ ଜିନିଷ ଭଲସେ ଡିଟେଲିଂରେ ମେନସନ୍ ଅଛି, କେଉଁଟା କେମିତି କ'ଣ କେଉଁଠି କନେକ୍ଟ ହେବ, କେମିତି କ'ଣ। କିଛି ଡାଉଟ୍ ହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିକି ବି ଜଣାଇ ପାରିବେ। ତ ଏଇଟା ମୁଁ ଆଣିଲି ଆମାଜନରୁ, ଆଉ ଆର ପ୍ରାଇସ୍ ମୋତେ ପଡ଼ିଲା 1300। ତ ମୁଁ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ସେଠି ପରଚେସ୍ କରିପାରିବେ। 1300 ରେଞ୍ଜରେ ବହୁତ ହି ଭଲ ମାଇକ୍ରୋଫୋନ୍। ଡିଫରେନ୍ସ ତ ଜାଣିପାରୁଥିବେ, ତ ମୁଁ ଫୋନ୍ ମାଇକ୍ରୋଫୋନ୍ରେ ଭିଡ଼ିଓ ସୁଟ୍ କରୁଥିଲି, ଆଉ ଏବେକା ଡିଫରେନ୍ସ ବି ଜଣାପଡ଼ୁଥିବ ଆପଣମାନଙ୍କୁ। ଏବେ ଟିକେ ଯିବା ବାହାରେ ସୁଟ୍ କରିବା, ବାହାର ନଏଜ୍ କେତେ କ୍ୟାନସଲ୍ ହେଉଛି, କେତେ ରିଡକ୍ସନ୍ ହେଉଛି, ଟିକେ ସେଇଟା ବି ଜାଣିବା ଦରକାର। ତ ଚାଲନ୍ତୁ ଟିକେ ବାହାରକୁ ଯିବା। ମୁଁ ଏକାଥରେ ଛାତ ଉପରକୁ ହିଁ ପଳେଇ ଯାଉଛି। ଦେଖିବା, ଛାତ ଉପରେ ବହୁତ ୱିଣ୍ଡ ଆସୁଛି, ଦେଖିବା କେମିତି କ'ଣ। ତ ମୁଁ ଛାତ ଉପରକୁ ଆସିଯାଇଛି, ୱିଣ୍ଡ ସାଉଣ୍ଡ ବି ହେଉଛି। ମୁଁ ଜାଣିପାରୁନି ମାଇକ୍ରୋଫୋନ୍ରେ ଶୁଭୁଛି କି ନାହିଁ, ଆପଣମାନେ ଜାଣିପାରୁଥିବେ, ବେଶୀ ସାଉଣ୍ଡ ହେଉନଥିବ। ଡିସେଣ୍ଟ ଡିଷ୍ଟାନ୍ସରେ ରଖିବେ ମାଇକ୍ରୋଫୋନ୍କୁ। ତ ପବନ ବହୁତ ଜୋର ହେଉଛି, ତ ସେଇ ଅନୁସାରେ ଜାଣିପାରୁଥିବେ ନଏଜ୍ ରିଡକ୍ସନ୍ କେତିକି ହେଉଛି, କେମିତି କ'ଣ ହେଉଛି। ତ ସେଇ ଅନୁସାରେ ଦେଖିବେ, ଆପଣମାନେ ଯଦି ପସନ୍ଦ ଆସିବ ବାଏ କରିବେ। ମୁଁ ତ ଡେଫିନେଟଲି ରେକମେଣ୍ଡ କରିବି। ତ ଏଇଟା ହେଉଛି ବିନା ମାଇକ୍ରୋଫୋନ୍ର। ତ ଏଇଟା ମୁଁ ୱିଦାଉଟ୍ ମାଇକ୍ରୋଫୋନ୍ ଏବେ ସୁଟ୍ କରୁଛି। ତ ଡିଫରେନ୍ସ ଆପଣମାନେ ତାକି ଭଲସେ ଜାଣିପାରିବେ ଯେ ୱିଥ୍ ମାଇକ୍ରୋଫୋନ୍ କେମିତି, ୱିଦାଉଟ୍ ମାଇକ୍ରୋଫୋନ୍ କେମିତି। ତ ଆସିଯାଇଛି ମୁଁ ଏବେ ଘରକୁ, ଆଉ ଏଇ ମାଇକ୍ରୋଫୋନ୍ରେ ହିଁ ସୁଟ୍ କରୁଛି। ତ ଭଏସ୍ ଡିଫରେନ୍ସ ଆଉ ଅଡ଼ିଓ ଡିଫରେନ୍ସ ପୁରା ଭଲ ଭାବେ ଜାଣିପାରୁଥିବେ। ମୋତେ ତ ବହୁତ ହି ପସନ୍ଦ ଆସିଲା। ଆଗରୁ ବହୁତ ଫଡ଼ଫଡ଼ ସାଉଣ୍ଡ ହୁଏ ୱିଣ୍ଡର, ବଟ୍ ଏଇଟା ପୁରା ନଏଜ୍ ରିଡକ୍ସନ୍ କରିଦେଉଛି। ଆଉ ପ୍ରାଇସ୍ ରେଞ୍ଜରେ ବହୁତ ବହୁତ ଆଫୋର୍ଡେବଲ୍ ଏଇଟା। ଆଉ ପ୍ରାଇସ୍ ଆର ଯାହା ବି ଆମାଜନ୍ ଲିଙ୍କର ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପ୍ରାଇସ୍ ଡିଫର୍ କରେ 1300ରୁ 1500 ଭିତରେ, ବେଳେବେଳେ ଅଫର୍ ଆସିଥାଏ। ତ ଯେଉଁ ଟାଇମ୍ରେ ଆପଣ କିଣୁଛନ୍ତି ଡିପେଣ୍ଡ କରେ। ଆଉ ଫିଚର୍ସ ତ ବହୁତ ବଢ଼ିଆ ଅଛି, ୟୁଜ୍ କରିବାକୁ ବି ବହୁତ ବଢ଼ିଆ। ଯିଏ ଜାଣି ବି ନଥିବ, ଥରେ ୟୁଜ୍ କଲେ ଜାଣିଦେବ, ଆଉ ସବୁଥିରେ ୟୁଜ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା ବି ଦରକାର, ଯାହା ବି ନିଡ଼େଡ଼, ଭଲସେ ଭିଡ଼ିଓରେ ଦେଇପାରିଛି। ତ।
ତ ଏଇଟା ମୁଁ ଯଦି ରେଟିଂ କହିବି, ତାହେଲେ ମୁଁ 5ରୁ 4.5 ଦେବି, କାରଣ ମୋତେ ତ ବହୁତ ହି ଭଲ ଲାଗିଲା। ଆଫୋର୍ଡେବଲ୍ ଅଛି ଆଉ ବହୁତ ସାରା ଫିଚର୍ସ ସବୁ ହିଁ ଭଲ ଅଛି। 0.5 କାଟିବି, କାରଣ ଡିଷ୍ଟାନ୍ସ, ଅତି ଦୂର ଡିଷ୍ଟାନ୍ସ ଗଲେ ଟିକେ ଭଏସ୍ କ୍ୟାପଚର୍ କରିବାକୁ ଅସୁବିଧା ହେଉଛି। ଏତିକି ଠିକ୍ ଅଛି, ଏତିକି ଡିଷ୍ଟାନ୍ସ ଠିକ୍ ଅଛି, ଭଲସେ କ୍ୟାପଚର୍ କରିପାରିବ ଭଏସ୍। ଆଉ ଦୂର ବାଟ ହେଇଗଲେ ତ ଅବଭିୟସଲି ଟିକେ ପ୍ରୋବ୍ଲେମ୍ ହେବ। ମୋତେ ପ୍ରଡ଼କ୍ଟ ଇନ୍ ହୋଲ୍ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ବି ଡେଫିନେଟଲି ଭଲ ଲାଗିବ, ମୁଁ ଜାଣିଛି। ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବି। ଆଉ ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କ ଦେହ ଭଲରେ ରହୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲି, ଆସିବି ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। Till then, take care of your family. Bye.
Friends, କିଛି ହେଲା ନାହିଁ। କି ଝାଳ! ବଢ଼ିଆ ସଫ୍ଟ ହେଇଛି ହେଇପାରେ।
ନା ନା, ଏଇଟା ନାହିଁ। Hello, mic testing, mic testing, hello.